ବର୍ଷାଙ୍କୁ ଟିକେଟ ଅନୁଭବଙ୍କୁ ଦେଉଛି କି ଝଟକା? ଏମ୍ଏଲ୍ଏ ହେଲେ ନାରୀ ଶକ୍ତି ଦେଖାଇବେ କି ବର୍ଷା? ଈର୍ଷାରେ ଜଳିବେ କି ଅନୁଭବ ମହାନ୍ତି? ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଅଳ୍ପ ବହୁତ ପ୍ରାୟ ସମସ୍ତଙ୍କୁ ଜଣାଅଛି। କିଛି ମାସ ତଳେ ଦୁହିଁଙ୍କର ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ହୋଇଛି। 2019 କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ମହାନ୍ତି ବିଜୁ ଜନତା ଦଳର ଟିକେଟ ପାଇ ବିଜୟୀ ହୋଇଥିଲେ। କିନ୍ତୁ ସେ ଏବେ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ମିଶିଛନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ବିଜେଡିର ପ୍ରଚାରକ ଥିବାବେଳେ ଏବେ ବିଧିବଦ୍ଧ ଭାବେ ବିଜେଡିରେ ମିଶିବା ପରେ ଦଳ ବଡ଼ଚଣାରୁ ତାଙ୍କୁ ବିଧାନସଭା ପ୍ରାର୍ଥୀ କରିଛି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଦଳ କୌଣସି ଟିକେଟ ଦେଇନାହିଁ। ତାଙ୍କୁ କେବଳ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି ଭାରତୀୟ ଜନତା ପାର୍ଟି। ତେବେ ବର୍ଷାଙ୍କୁ ଅଚାନକ ବିଜେଡି ଟିକେଟ ଦେବାରୁ ଅନୁଭବ ମହାନ୍ତି ବିଜେଡି ଉପରେ କ୍ଷୋଭ ପ୍ରକାଶ କରୁଥାଇପାରନ୍ତି। କାରଣ ବର୍ଷା ଯଦିଓ ଏମ୍ଏଲ୍ଏ ହୁଅନ୍ତି, ତେବେ ଅନୁଭବକୁ ସେ ନାରୀ ଶକ୍ତିର ତାକତ ଦେଖାଇ ଦେଇପାରନ୍ତି। ଏଣୁ ବର୍ଷାକୁ ଟିକେଟ ମିଳିବା ଅନୁଭବକୁ ଟିକେ ଝଟକା ଦେଉଥାଇପାରେ। ଏଥିପାଇଁ ପୁଣି ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ମନ ବଳାଇଲେଣି ଅନୁଭବ ମହାନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ନିକଟରେ ଅନୁଭବ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ହୋଇଥିଲେ ବି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନବୀନ ପଟ୍ଟନାୟକଙ୍କ ପ୍ରଶଂସା ଜୋରଦାର କରିଛନ୍ତି, ଯେଉଁଥିପାଇଁ ଅନୁଭବ ମହାନ୍ତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।